ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ପିଲେ, ସିଟି ଏଣ୍ଟ୍ରାନ୍ସ କେବେ ହେବ, କ'ଣ ପାଇଁ ଏଇ ଡେଟ୍ରେ ଏକ୍ଜାମ୍ ହେବ ଏବଂ ଅଗଷ୍ଟ ମାସର ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେଇପାରେ, ଏ ବିଷୟରେ ମୁଁ ଆଜି ହିଁ ଆମର ଟେଲିଗ୍ରାମ ଗ୍ରୁପ୍ରେ କହୁଥିଲି। ତ ସେ ବିଷୟରେ ଆମେ ଚର୍ଚ୍ଚା କରିବା, ଲଜିକାଲି ଦେଖିବା ପିଲେ। ତ ଯଦି ତୁମେମାନେ ସାମ୍ସର ୱେବସାଇଟ୍କୁ ଯିବ, DElEd ସିଟିରେ କ୍ଲିକ୍ କରିବ ପିଲେ, ଦେଖିବ SCERT କ'ଣ କରିଛି ନା ସାମ୍ସ ୱେବସାଇଟ୍ ଜରିଆରେ ମକ୍ ଟେଷ୍ଟ ସେୟାର କରିଛି କି କିଭଳି ଭାବରେ ଗୋଟେ ପିଲା CBT exam ଦେବ, ତା'ର ଡେମୋ ମକ୍ ପିଲେ ତୁମର ଅପଲୋଡ଼ ହେଇସାରିଛି। ଓକେ, ଆଉ ଗୋଟେ କଥା ହେଉଛି, ଏ ମକ୍ ଟେଷ୍ଟରେ କ୍ଲିକ୍ କରିକି ତୁମେମାନେ ପାସୱାର୍ଡ଼ ଏବଂ ଯାହା ବି ରେଜିଷ୍ଟ୍ରେସନ୍ ନମ୍ବର ରହିଥିଲା, ତାକୁ ଦେଇକି ତୁମେ ମକ୍ ଟେଷ୍ଟ ନର୍ମାଲି ଦେଖିପାରିବ କି କେମିତିକା କାମ କରୁଛି ସେଇଟା। ଓକେ, ତ ମକ୍ ଟେଷ୍ଟରେ ଯଦି ତୁମେମାନେ କ୍ଲିକ୍ କରିବ, ତେବେ ପିଲେ ସବୁକିଛି ଇଣ୍ଟରଫେସ୍ ତୁମମାନଙ୍କୁ ଶୋ କରିବ। ନେକ୍ସଟ ହେଉଛି ମୋ କହିବା କଥା, ପୂର୍ବ ବର୍ଷ ଯଦି 2024ର ଡାଟାଟିକୁ ପିଲେ ତୁମେମାନେ ଲକ୍ଷ୍ୟ କରିବ, କେବେ ମକ୍ ଟେଷ୍ଟ ଆସିଥିଲା ଜାଣିଛ ପିଲେ? ଦେଖ, ମୁଁ ଦେଖାଉଛି 2024ର ଭିଡ଼ିଓ ପିଲେ। ଦେଖ, ସିଟି ଏଣ୍ଟ୍ରାନ୍ସ 2024 ତୁମେମାନେ ଦେଖିପାରୁଥିବ। ମୁଁ ଭିଡ଼ିଓ କେବେ ବନେଇଥିଲି? ଯେଉଁଦିନ ମକ୍ ଟେଷ୍ଟ ଆସିଥିଲା, ସେଇଦିନ ଭିଡ଼ିଓ ବନେଇଥିଲି, 4 ସେପ୍ଟେମ୍ବର 2024ରେ। ଇଏ ତ ଏତିକି ଏତିକି ପିଲା ତାକୁ ୱାଚ୍ କରିଛନ୍ତି, ଛାଡ଼। ଇଏ 2024ରେ ଆସିଥିଲା 4 ସେପ୍ଟେମ୍ବରରେ ମକ୍ ଟେଷ୍ଟ, ମୁଁ ଭିଡ଼ିଓ ବନେଇଥିଲି ପିଲେ। ଆଚ୍ଛା, 4 ସେପ୍ଟେମ୍ବରରେ ମକ୍ ଟେଷ୍ଟ SCERT ତରଫରୁ ରିଲିଜ୍ କରାଯାଇଥିଲା ସାମ୍ସ ୱେବସାଇଟ୍ରେ। ଏକ୍ଜାମ୍ କେବେ ହେଇଥିଲା ଦେଖ, 2024ରେ। ଦେଖ, ଏଇଟା ହେଉଛି ଏକ୍ଜାମ୍ର ନୋଟିସ୍। 4 ତାରିଖରେ ଆମର ଆସିଥିଲା କ'ଣ ନା ମକ୍ ଟେଷ୍ଟ ଅପଡ଼େଟ୍। କେବେ? 4 ସେପ୍ଟେମ୍ବର ପିଲେ, ଦେଖିପାରୁଛ ତ? ଭଲକରି ଡେଟ୍ ମନେ ରଖ, 4 ସେପ୍ଟେମ୍ବର। ଆଚ୍ଛା, ଏକ୍ଜାମ୍ କେବେ ହେଇଥିଲା? ଏଇଠି ଭଲ ଭାବରେ ଦେଖ, 12 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ଭିତରେ। ମାନେ ଯେବେ ସାଧାରଣତଃ ମକ୍ ଟେଷ୍ଟ ପିଲେ ରିଲିଜ୍ ହୁଏ, ତାର 8ରୁ 10 ଦିନ ପରେ ହିଁ ଆମର କ'ଣ ହୁଏ ନା ଏକ୍ଜାମ୍ ହେଇଥାଏ। ବୁଝିପାରିଲ? ଏବେ ହିଁ ତୁମମାନଙ୍କୁ ଡାଟା ଦେଖେଇଲି ପିଲେ କି ମୁଁ 4 ସେପ୍ଟେମ୍ବରରେ ଭିଡ଼ିଓ ବନେଇଥିଲି କି ଅଫିସିଆଲି ଆମର ମକ୍ ଟେଷ୍ଟ ଆସିଲା 12 ତାରିଖରୁ 15 ତାରିଖ ଭିତରେ, ସିଟି ଏଣ୍ଟ୍ରାନ୍ସ ହେଇଥିଲା ସେପ୍ଟେମ୍ବର ମାସରେ। 9 ମାନେ କ'ଣ? ସେପ୍ଟେମ୍ବର ମାସ। ଆଚ୍ଛା, ତ ୟା ଭିତରେ ଗ୍ୟାପ୍ କେତେ? 8ରୁ 10 ଦିନ। ଆଚ୍ଛା, ନେକ୍ସଟ ସେଇ ଟାଇପ୍ର ଏଠି ଯଦି ତୁମେମାନେ ଡାଟା ଦେଖିବ ପିଲେ, ଇଏ ଯେଉଁ ମକ୍ ଟେଷ୍ଟ ଆସିଛି, ଇଏ କେଉଁ ଦିନଠୁ ଆସିଲାଣି ଜାଣିଛ? ଇଏ ପିଲେ 8 ତାରିଖରୁ ଆସିଲାଣି, ମାନେ 8 ଅଗଷ୍ଟରୁ ପିଲେ ସାଧାରଣତଃ ଆସିଲାଣି ଇଏ ମକ୍। ଓକେ, ଆଚ୍ଛା, 8 ଅଗଷ୍ଟରୁ ଯଦି ଆମେ ଦେଖିବା, ତେବେ 10ରୁ 12 ଦିନ ଯଦି ତୁମେମାନେ ନେବ, ତେବେ କେଉଁ ଆଡ଼ିକି ପିଲେ? ମାନେ 20ରୁ 22 ଅଗଷ୍ଟ ଭିତରେ ତୁମମାନଙ୍କର ପିଲେ ଏକ୍ଜାମ୍ର ଡେଟ୍ ଆସିଯିବ। ଓକେ, ତ ପ୍ରୋବାବଲି ଅଗଷ୍ଟ ମାସର ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେବାର ପସିବିଲିଟି ରହିଛି, ତାର ଡାଟା ଯାହା କହୁଛି ପିଲେ। ମୁଁ ତୁମମାନଙ୍କୁ ଲଜିକାଲି ବର୍ତ୍ତମାନ ଦେଖେଇଲି କି ପୂର୍ବ ବର୍ଷ 4 ସେପ୍ଟେମ୍ବରରେ ମକ୍ ଟେଷ୍ଟ ଆସିଥିଲା, ମୁଁ ଭିଡ଼ିଓ ବନେଇଥିଲି, ମୋର ଭିଡ଼ିଓ ତୁମେମାନେ ଦେଖିଲ, ଅପଲୋଡ଼ ହେଇଛି। ଆଚ୍ଛା, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କେବେ ଦେଲା ଏକ୍ଜାମ୍ କରିବା ପାଇଁ? 12 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର। ସେଇ ଟାଇପ୍ର ଏ ବର୍ଷ 8 ଅଗଷ୍ଟରେ ମକ୍ ଟେଷ୍ଟ ଆସିଲା, ତ ତାର 10ରୁ 12 ଦିନ ମାନେ 20 22 ଆଡ଼କୁ ଏକ୍ଜାମ୍ ହେବାର ପସିବିଲିଟି ରହିଛି, ତଥା ଅଗଷ୍ଟ ମାସର ଲାଷ୍ଟ ୱିକ୍ ବୋଲିକା ଭାବିପାରିବ। ସେଣିକି ଗଭର୍ଣ୍ଣମେଣ୍ଟ ଅଗଷ୍ଟ ମାସର ଲାଷ୍ଟ ୱିକ୍ରେ କରିବ କି ସେପ୍ଟେମ୍ବର ଫାଷ୍ଟ ୱିକ୍ରେ କରିବ କି ଯାହା ବି କରିବ, କିନ୍ତୁ ତାର ଲଜିକାଲି ଡାଟା ପିଲେ କ'ଣ କହୁଛି? ବର୍ତ୍ତମାନ ଲଜିକାଲି ଡାଟା କହୁଛି, ଯେବେ ମକ୍ ଟେଷ୍ଟ ଆସେ, ତାର 10ରୁ 12 ଦିନ ପରେ ଏକ୍ଜାମ୍ ହୁଏ। ବାସ୍, ସେଇଆ ହିଁ। ତାମାନେ ତୁମେମାନେ ବର୍ତ୍ତମାନ ସିରିୟସ୍ ହେଇକି ପଢ଼, ଆଉ 10 12ଟି ଦିନ ତୁମମାନଙ୍କ ହାତରେ ସମୟ ରହିଲା। ବାରମ୍ବାର ପିଲେ ମକ୍ ଟେଷ୍ଟ ଦିଅ, କ୍ଲାସ୍ ଗୁଡ଼ିକୁ ରିଭିଜନ୍ କର, ପ୍ଲେ ଲିଷ୍ଟ ଆଭେଲେବୁଲ୍ ଅଛି। ମାଷ୍ଟର ବେନା IQ ଚ୍ୟାନେଲରେ ମକ୍ ଟେଷ୍ଟ ପିଲେ ବାରମ୍ବାର ପ୍ରାକ୍ଟିସ୍ କର। ଯେଉଁମାନେ ମକ୍ କ'ଣ ଜାଣିନ, ମାଷ୍ଟର ବେନା IQ ଆପ୍କୁ ଡାଉନଲୋଡ଼ କର, ସେଥିରେ ମକ୍ ଟେଷ୍ଟ ଅଛି ସିଟିର, ତାକୁ ପରଚେସ୍ କରିକି ମକ୍ ଟେଷ୍ଟ ଦିଅ। 99 ଟଙ୍କାରେ 230ରୁ ଅଧିକା ମକ୍ ଟେଷ୍ଟ ତୁମେମାନେ ଦେଇପାରିବ। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି, ଆମ ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ କରିନ, ଜଏନ୍ କରିନିଅ ପିଲେ। ଏଥିରେ ସମସ୍ତ ପ୍ରକାର ଇନଫର୍ମେସନ୍ ଦିଆଯାଉଛି। ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ କେମିତିକା ଜଏନ୍ କରିବ ନା ଟେଲିଗ୍ରାମକୁ ଯିବ, ସର୍ଚ୍ଚ କରିବ ମାଷ୍ଟର ବେନା IQ, 35,900ରୁ ଅଧିକା ପିଲା ଯେଉଁ ଗ୍ରୁପରେ ଥିବେ, ସେ ଗ୍ରୁପରେ ତୁମେ ଜଏନ୍ ହେଇଯିବ ପିଲେ। ଓକେ, ଭିଡ଼ିଓଟିକୁ ସେୟାର କର, ନିଜ ସାଙ୍ଗମାନଙ୍କୁ ଜଣାଅ କି ଏକ୍ଜାମ୍ ଆଉ ଏତିକି ଦିନ ରହିଲା, ଯାହାଦ୍ୱାରା କି ସେମାନେ ମଧ୍ୟ ସିରିୟସ୍ ହେଇକି ପଢ଼ନ୍ତୁ। ଠିକ୍ ଅଛି। ପ୍ଲେ ଲିଷ୍ଟରେ ସବୁତିକ କ୍ଲାସେସ୍ ଆଭେଲେବୁଲ୍ ଅଛି, ଯାଇକି ଦେଖ। ଆପ୍ରେ ବି ଆଭେଲେବୁଲ୍ ଅଛି, ଆପ୍ରୁ ବି ଦେଖ। ଏବଂ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି ସୁଶାନ୍ତ ଟ୍ୟୁଟୋରିଆଲ୍, ୟୁଟ୍ୟୁବରେ ସର୍ଚ୍ଚ କରିଦେବ ସୁଶାନ୍ତ ଟ୍ୟୁଟୋରିଆଲ୍, ସିଟିର କ୍ଲାସ୍ କରାହେଉଛି, ସେଥିରେ ମଧ୍ୟ କ୍ଲାସ୍ କର। ଓକେ, ଜୟ ଜଗନ୍ନାଥ ପିଲେ। ସିରିୟସ୍ ହେଇକି ସମସ୍ତେ ପଢ଼। ଆଉଥରେ କହୁଛି, ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ଲଜିକାଲି ଯାହା ବି ଡାଟା ଆମକୁ କହୁଛି, ତ ସେଇ ଡାଟା ଅନୁସାରେ ବର୍ତ୍ତମାନ ମୁଁ ତୁମମାନଙ୍କୁ ଏଇଟା ସେୟାର କରିଲି। ଓକେ, ଜୟ ଜଗନ୍ନାଥ ପିଲେ।